ଓଡିଶା ଡିଜିଟାଲ ମିଡିଆ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋରାପୁଟ ସ୍ଥିତ ସ୍ଥାନୀୟ ଦକ୍ଷତା ବିକାଶ ବୃଦ୍ଧି ତାଲିମ କେନ୍ଦ୍ରଠାରେ ଓଡିଶା ଡିଜିଟାଲ ମିଡିଆ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡିଶା ଡିଜିଟାଲ ମିଡିଆ ରାଜ୍ୟ ସଭାପତି ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସିଏଚ୍ ସେନ୍ତାକାର, ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ର, ଆଇନଜୀବୀ ତଥା ଯୁବ ନେତା ରୂପକ ତୁରୁକ ଯୋଗ ଦେଇଥିବା ବେଳେ ସୌମ୍ୟ ରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। 10 ଦଫା ଦାବି ନେଇ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପ୍ରଦାନ କରିଥିଲେ। ତେବେ ଓଡିଶା ଡିଜିଟାଲ ମିଡିଆର ସମସ୍ତ ସାମ୍ବାଦିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯାଉ, ସରକାରୀ ବସ୍ରେ ସାମ୍ବାଦିକମାନଙ୍କ ପାଇଁ ନିଃଶୁଳ୍କ ଗମନାଗମନ ପାଇଁ ବ୍ୟବସ୍ଥା କରାଯାଉ, ସାମ୍ବାଦିକମାନଙ୍କ ସନ୍ତାନମାନଙ୍କ ନିମନ୍ତେ ଶିକ୍ଷାବୃତ୍ତି, ଝିଅ ବିଭାଘର ନିମନ୍ତେ ସହାୟତା ରାଶି, ଗୃହ ନିର୍ମାଣ ସହାୟତା ଏବଂ ସ୍ୱଳ୍ପ ସୁଧରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯାଉ, ସାମ୍ବାଦିକମାନେ ଯେପରି ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିପାରିବେ ସେ ନେଇ ସୁରକ୍ଷା ପ୍ରଦାନ କରିବା ଭଳି 10 ଗୋଟି ଦାବି ରହିଥିଲା। ଆଜିର ଦୁନିଆ ହେଉଛି ଡିଜିଟାଲର ଦୁନିଆ। ମୋବାଇଲ ଖୋଲି ଆମେ ଗୋଟେ ଜାଗାରେ ରହି ଦେଶ ବିଦେଶର ଖବର ଜାଣିପାରୁଛୁ। ଆଜିର ଆଧୁନିକ ଯୁଗରେ ଡିଜିଟାଲ ମିଡିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ଅତିଥିମାନେ ନିଜର ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆର ବିଭିନ୍ନ ଜିଲ୍ଲାରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ବେସିକଲି ଯେଉଁ ଜିନିଷ ଯାକ ଆମେ ଦାବି ଦେଇଛୁ, ଏଇଟା ଜେନ୍ୟୁନ୍ ଦାବି ଗୁଡ଼ାକ। ଆମର ବେସିକଲି ସାତ ଆଠଟା ପଏଣ୍ଟ ଉପରେ ବେସ୍ କରିକି ଅଛୁ। ପ୍ରଥମତଃ ହେଲା ଆମର ସାମ୍ବାଦିକମାନଙ୍କୁ ସମ୍ମାନ ଆଉ ସୁରକ୍ଷା ଦରକାର। ଯଦି ଆମେ ଗୋଟେ ନ୍ୟୁଜ୍ କରୁଛୁ, ଗୋଟେ ପଲିଟିକାଲ ଲୋକ ଉପରେ ନ୍ୟୁଜ୍ କରୁଛୁ, ଗୋଟେ ବିଜନେସମ୍ୟାନ୍ ଉପରେ, କଣ୍ଟ୍ରାକ୍ଟର ଉପରେ ନ୍ୟୁଜ୍ କରୁଛୁ କିମ୍ବା କୌଣସି ଅଫିସର ଉପରେ ନ୍ୟୁଜ୍ କରୁଛୁ, ଯେତେବେଳେ ନ୍ୟୁଜ୍ଟା କଣ୍ଟ୍ରୋଭର୍ସିଆଲ ହେଇଯାଉଛି, ସେମାନେ ଆମ ଉପରେ କାଉଣ୍ଟର କରୁଛନ୍ତି। ଯେତେବେଳେ ଆମେ ଯାଇକରି ଏଫଆଇଆର୍ ଟିଭି କ'ଣ ଦେଉଛୁ, ସେ ହିସାବର ରେସ୍ପଣ୍ଡ ମିଳୁନି ଯେଉଁଟାକି ଗୋଟେ ସାମ୍ବାଦିକକୁ ମିଳିବା କଥା। ଯଦି ଗୋଟେ ସାମ୍ବାଦିକକୁ ସୁରକ୍ଷା ମିଳିପାରିବନି, ତାହେଲେ ବାକି ଲୋକଙ୍କ କଥା କହିବେ କ'ଣ? ଆପଣ କହୁନାହାନ୍ତି, ଏଇଟା ଠିକ୍ ଜିନିଷ ହେଉଛି। ଫାର୍ଷ୍ଟ ପଏଣ୍ଟ ହେଉଛି ସାମ୍ବାଦିକମାନଙ୍କୁ ସୁରକ୍ଷା ଦରକାର। ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଗୋଟେ ସାମ୍ବାଦିକର ରୋଜଗାର ନାହିଁ, ତାର ଦରମା ନାହିଁ, ତାହେଲେ ସେ ଜାଗା ଖଣ୍ଡେ କିଣିବ କେମିତି, ଘର ବାନ୍ଧିବ କେମିତି? ସେଥିପାଇଁ ଆମେ ଚାହୁଁଛୁ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସରକାର 5 ସେଣ୍ଟ ଜାଗା ଦିଅନ୍ତୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଦିଅନ୍ତୁ। ଯାହା ଆମର ଅବସ୍ଥା ଅଛି ସାମ୍ବାଦିକମାନଙ୍କର, ସେଟା ଦୁନିଆ ଜାଣିଛି ଆଜ୍ଞା, ବୁଝିଲେ କି ନାହିଁ? ଯଦି ଆମର ଅବସ୍ଥା ଏମିତି ଅଛି, ତାହେଲେ ଆମର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଚାହୁଁଛୁ ଆମର ପାଇଁ ତ କିଛି କଲନି କଲନି, ଆମର କିଛି ଦୁଃଖ କରିବାର ନାହିଁ, କିଛି ଆମ ଅଫସୋସ କରିବାର ନାହିଁ। କାହିଁ ବୋଲେ ଆମେମାନେ ହେଲୁ ଆଜ୍ଞା ଛେଳି ଆଉ କୁକୁଡ଼ା, ଯିଏ ଚାହିଁବ ଯେତେବେଳେ ଆମକୁ କାଟି ଦେଇପାରିବ, ଚାପାଟି ପକାଇ ଦେଇପାରିବ। ଆମେ ଚାହୁଁଛୁ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର 0% ଲୋନ୍ରେ ଗୋଟେ ଏଜୁକେସନ୍ ଲୋନ୍ ଗୋଟେ ଦିଅନ୍ତୁ। ଆଉ ଗୋଟେ ପଏଣ୍ଟ ହେଉଛି ଆଜ୍ଞା, ସାମ୍ବାଦିକ ଆପଣଙ୍କର ଯେଉଁ ଡିଜିଟାଲ ମିଡ଼ିଆର ସାମ୍ବାଦିକ ହେଉ କିମ୍ବା ଯେକୌଣସି ସାମ୍ବାଦିକମାନେ ହେଉଛନ୍ତି, ସେମାନେ ବିଭିନ୍ନ ଜାଗାରେ ଯାଇକି ନ୍ୟୁଜ୍ କରୁଛନ୍ତି, କିନ୍ତୁ ଇନ୍ସୁରାନ୍ସଟା ସବୁ ସାମ୍ବାଦିକକୁ ମିଳୁନି। ଆମେ ଚାହୁଁଛୁ ସବୁ କାର୍ଯ୍ୟରତ ସାମ୍ବାଦିକକୁ ଇନ୍ସୁରାନ୍ସ ମିଳୁ, ଆଉ that ବି ସେ ଇନ୍ସୁରାନ୍ସଟା 5 ଲକ୍ଷରୁ ବଢ଼େଇକିରି 15 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଚାହୁଁଛୁ। ଆଉ ଦେଖନ୍ତୁ ଆଜ୍ଞା, 55 ବର୍ଷ ପରେ କୌଣସି ଲୋକ ତାର ଫିଜିକ୍ସ ସାଥ ଦେଉନି ଆଜ୍ଞା, କିନ୍ତୁ ଆମକୁ ବେଶୀ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଛି, ସାମ୍ବାଦିକମାନେ ଜାଣିଛନ୍ତି। ଆମେ ଚାହୁଁଛୁ 55 ବର୍ଷ ପରେ ସାମ୍ବାଦିକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଗୋଟେ 15,000 ଟଙ୍କାରୁ 20,000 ଟଙ୍କା ଦିଆଯାଉ। ପୂର୍ବତନ ସରକାର ଯେଉଁ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର କରିଥିଲେ, 3% ଇଣ୍ଟରେଷ୍ଟରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବା କଥା ସେ କହିଥିଲେ। ସେ କଥା ଗଲା କୁଆଡ଼େ ଆଜ୍ଞା? ସେ କଥାଟା ଇଲେକ୍ସନ୍ ହେବାଟା, ଇଲେକ୍ସନ୍ କ'ଣ ଉଡ଼ିଗଲା? କ'ଣ ସରକାର ଆମ ବିଷୟରେ କିଛି ଚିନ୍ତା କରିବେନି? ସରକାର ନିଜେ କହିଛନ୍ତି 3% ଇଣ୍ଟରେଷ୍ଟରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ଆମର ଯେଉଁ ସାମ୍ବାଦିକମାନଙ୍କୁ ଆଗରୁ ଭଲକିରି ମନେ ପକାନ୍ତୁ, ଯେଉଁ ସାମ୍ବାଦିକମାନେ ପୁରୁଣା ସାମ୍ବାଦିକ ଥିବେ, ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ଗମନାଗମନ ପାଇଁ କିଛି ସବସିଡ଼ି କିମ୍ବା କିଛି ପାସ୍ ମିଳୁଥିଲା। ଆଜିର ଡେଟ୍ରେ ଆଜ୍ଞା ଯେଉଁ ପ୍ରକାର ରେଟ୍ ଗୁଡ଼ାକ ବଢ଼ି ଚାଲିଲାଣି, ସାମ୍ବାଦିକମାନେ ଅନ୍ୟ ଜାଗାକୁ ଯିବାକୁ ସାହସ କରୁନାହାନ୍ତି। ଆମେ ଚାହୁଁଛୁ ସାମ୍ବାଦିକମାନଙ୍କୁ କିଛି ପାସ୍ ଦିଆଯାଉ, ଯେଉଁଥିରେ ତାଙ୍କ ଗମନାଗମନ କଲାବେଳକୁ ତାଙ୍କୁ ଟିକେ ସାହାଯ୍ୟ ମିଳିବ। ଆଉ କିଛି ବେଶୀ କିଛି ଜିନିଷ ନାହିଁ ଆଜ୍ଞା। ବେସିକଲି ଆମେ ଛଅ ସାତଟା ପଏଣ୍ଟକୁ ଧରି କହୁଛୁ। ଏ ଜିନିଷ ଯଦି ଆମର ଠିକ୍ ଅଛି, ତାହେଲେ ସରକାର ଆମକୁ ସହଯୋଗ କରନ୍ତୁ, ନହେଲେ ଇଲେକ୍ସନରେ ବେଳକୁ କିମ୍ବା ଯେକୌଣସି ମଧ୍ୟ ଗୋଟେ ବଡ଼ ବଡ଼ ନେତା ସ୍ପିଚ୍ ଦେଉଛନ୍ତି, ତାଙ୍କର ସ୍ପିଚ୍ର ଶୋଭା ପାଲଟି ଯାଇଛି କ'ଣ ଯେ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତାହେଲେ ଚତୁର୍ଥ ସ୍ତମ୍ଭର ଏ ଅବସ୍ଥା ଅଛି, ଏ ଅବସ୍ଥାକୁ ଆପଣମାନେ କେବେ ଦୂର କରିବେ? ମୋର ଗୋଟେ ହିଁ ପ୍ରଶ୍ନ ଶେଷ କହିକିରି ମୋର
ସଭାପତି, ଆମର 10 ଦଫା ଦାବି ନେଇ ଆମେ ଆମର ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଡିଆଇଜିଙ୍କୁ ସମସ୍ତଙ୍କୁ ପ୍ରଦାନ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଉଛି 10 ଦଫା ଦାବି। ସାମ୍ବାଦିକଙ୍କର ଯେଉଁ ପ୍ରକାର ଅସୁବିଧା ଅନୁସରଣ କରାହେଉଛି, ତା ଉପରେ ଆମେ ସବୁ ଦିଆହେଉଛି। ସେମାନଙ୍କର ଘର ପାଇଁ ସରକାରୀ ଜାଗା ଦିଆଯାଉନି କି ସରକାରୀ ଘର ଦିଆଯାଉନି, ସେମାନଙ୍କୁ ଇନ୍ସୁରାନ୍ସ ଦିଆଯାଉନି, ସେମାନଙ୍କୁ ଯେଉଁ ପ୍ରକାର ପିଲା ତାଙ୍କର ପିଲାମାନଙ୍କୁ ପାଠ ପଢ଼ା ପାଇଁ ସୁବିଧା ଦିଆଯାଉନି, ଆହୁରି ଅନ୍ୟାନ୍ୟ ଜିନିଷ ତାଙ୍କର ଯେଉଁ ଇନ୍ସୁରାନ୍ସ କରାହେଉଛି, ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଇନ୍ସୁରାନ୍ସ ସେମାନଙ୍କୁ ଦିଆଯାଉନି। ବିଭିନ୍ନ ଦାବି ନେଇକି ଆମେ ସରକାରଙ୍କୁ ଦାବିପତ୍ର ଜଣାଉଛୁ। ଯଦି ପ୍ରତି ଜିଲ୍ଲାରେ ଆମେ ଏଇଭଳି ଇଏ କାର୍ଯ୍ୟକ୍ରମ କରିବୁ, ଯଦି ନ ମାନିବେ ରାଜ୍ୟରେ ମଧ୍ୟ ରାଜ୍ୟ ଭୁବନେଶ୍ୱର ଆମେ ତାଙ୍କୁ ବସିକି ଏହାକୁ ଡିସ୍କସନ୍ କରିବୁ ମୁଖ୍ୟମନ୍ତ୍ରୀ ସହ। ଆମେ ତ କୌଣସି ଆମେ କାହାକୁ ନିନ୍ଦନୀୟ କରୁନାହୁଁ, ସମସ୍ତେ ଆମର ବୋଲି ଆମେ ନିଜେ ଭାବୁଛୁ। କିନ୍ତୁ ଆମର ଯେଉଁ ଦାବି ଯାକ, ସାମ୍ବାଦିକମାନଙ୍କର ଦାବି ଯାକ, ତାହାକୁ ଆମେ ପୂରଣ କରିବୁ ବୋଲି ଆମେ ଚିନ୍ତା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ଦାବି ଜଣାଉଛୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.